ପିପିଲି ଗଣଦୁଷ୍କର୍ମ ମାମଲାନେ ମହଙ୍ଗା ପଡ଼ିଲା ବିବାଦୀୟ ବୟାନ। ମନ୍ତ୍ରୀ ପଦନୁ ଇସ୍ତଫା ଦେଲେ ପ୍ରଦୀପ ମହାରଥୀ। ବିବାଦୀୟ ବୟାନ ଉତାରୁ ଇସ୍ତଫା ଦାବି ନେ ରାସ୍ତାକେ ଉତରିଥିଲେ ବିରୋଧୀ। ଝାରସୁଗୁଡ଼ା କୋଲବିରା ନେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଘରୁ ଝୁଲୁଥିବାର ଅବସ୍ଥାନେ ମଲାଦେହ ଉଦ୍ଧାର। ଲୋନ୍ ସୁଝବାର ଚିନ୍ତା ଲାଗି ଏନ୍ତା କରିଥିବାର କୁଟୁମ୍ବର ଅଭିଯୋଗ। ସୁଲିଆ ଯାତ୍ରାକେ ନେଇ ଗହଲ ଚହଲ ଖଇରଗୁଡ଼ା ଆର୍ କୁମରିଆ ଗାଁ। ସରକାରୀ ଯୋଜନାନୁ ବହୁତ ଦୂରେ ଦୁଇ ଗାଁ। ସବୁ ରକମର ଅସୁବିଧା ଭିତରେ ରହୁଛନ୍ ଲୋକ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି। ଆଇବାର କାଲକେନୁ ଚାର ଜିଲ୍ଲାନେ 3 ଦିନ ତକ ଅର୍ଥନୈତିକ ଅବରୋଧ ଲାଗି ସିଏସସି ନିଷ୍ପତ୍ତି। ମାଲ ନଉଥିବା ଟ୍ରକ୍ ମାନଙ୍କୁ ଅଟକ ରଖାଯିବାର କେ ନିଷ୍ପତ୍ତି। আর ହୀରାକୁଦ ଡ୍ୟାମ୍ ନେ ଚାଲିଛେ ପକ୍ଷୀ ଗଣା। 21ଟା ସେକ୍ଟର ନେ ଭାଗ ହେଇ କରାଯାଉଛେ ପକ୍ଷୀ ଗଣା। ସମ୍ବଲପୁର, ଝାରସୁଗୁଡ଼ା আর ବରଗଡ଼ ବନ ବିଭାଗ ଟିମ୍ ସାମିଲ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ ସେ ମନ୍ତ୍ରୀ ପଦନୁ ଇସ୍ତଫା ଦେଲେ ପ୍ରଦୀପ ମହାରଥୀ। ବିରୋଧୀ ପ୍ରେସର ନେ ଉତାରୁ ମହାରଥୀ ଆଜି କୃଷି ଆର୍ ପଞ୍ଚାୟତି ରାଜ ମନ୍ତ୍ରୀ ପଦନୁ ଇସ୍ତଫା ଦେବାରକେ ବାଧ୍ୟ ହେଇଛନ୍। ପିପିଲି ଗଣଦୁଷ୍କର୍ମ ମାମଲା ନେ କୋର୍ଟଙ୍କର ରାୟ ଆସବାର ଉତାରୁ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବାର ତାଚ୍ଛଲ୍ୟ କରିଥିଲେ ମହାରଥୀ। ବିରୋଧୀ ବିଜେପି ଆର୍ କଂଗ୍ରେସ ଜୋରଦାର ବିରୋଧ କରିଥିଲେ। ସେମାନେ ମହାରଥୀଙ୍କର ଇସ୍ତଫା ଦାବି ନେ ଜିଦ୍ଦି କରବାର ସାଙ୍ଗେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳନୁ ବହିଷ୍କାର କରୁନ୍ ବୋଲିକରି ଦାବି କରି ଆସୁଥିଲେ। ସେଟା ମହାରଥୀ ଘଟଣା ଲାଗି ଦୁଃଖ ଜାହିର କରିଥିଲେ। ତାଙ୍କର ମନ୍ତବ୍ୟ ଲାଗି ଯଦି କିଏ ଆଘାତ ପାଇଥାନ୍, ଇଥିର୍ ଲାଗି ସେ ଦୁଃଖିତ ବୋଲିକରି କହିଥିଲେ। ହେଲେ ବିରୋଧୀ ଇଥି ସନ୍ତୁଷ୍ଟ ନାଇଁ ହେଇଥିଲେ। ତାଙ୍କର ଇସ୍ତଫା ଦାବିନେ ଆନ୍ଦୋଳନ ଜାରି ରଖିଥିଲେ। ଆଗରୁ 2012 ନେ ଇ ପିପିଲି ମାମଲାନେ ବି ତାଙ୍କୁ ଇସ୍ତଫା ଦେବାରକେ ପଡ଼ିଥିଲା। ସେଟା ଇସ୍ତଫା ଉତାରୁ ମିଡିଆ ଆଗେ ପ୍ରତିକ୍ରିୟା ଦେଇକରି ମହାରଥୀ କହିଛନ୍ ଯେ ଚାପନେ ନାଇଁ, ସେ ନିଜର ଆଡ଼ୁ ଇସ୍ତଫା ଦେଇଛନ୍। ସେ ବିଜୁ ଜନତା ଦଳର ଜଣେ ସଚ୍ଚୋଟ କର୍ମୀ। ଦଳ ଆର୍ ମୁଖ୍ୟମନ୍ତ୍ରୀଙ୍କର ପ୍ରତି ତାଙ୍କର ବହୁତ ସମ୍ମାନ ରହିଛେ। ଦଳ ଉପରେ ଚାପ ନାଇଁ ପଡ଼ୁ, ହେଥିର୍ ଲାଗି ନିଜର ଆଡ଼ୁ ଇସ୍ତଫା ଦେଲେ ବୋଲିକରି ମହାରଥୀ କହିଛନ୍।
ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା
ଆପଣଙ୍କ ତରଫରୁ ଦେଲେ ନା ମୁଖ୍ୟମନ୍ତ୍ରୀ କହିଲେ ଦେବା ପାଇଁ?
ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁ କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି, ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
କଣ ପାଇଁ ଆପଣ ଚାପ ପଡ଼ିଲା? ଆପଣ ଦଳ
ଚାପ ତା ଉପରେ ଆଉ ଟିପ୍ପଣୀ ଦେବାକୁ ମୁଁ ଚାହୁଁନି।
ଇଆଡ଼େ ଆସୁନ୍ ଶୁଣମା ପୀଡ଼ିତାଙ୍କର ମା ଆର୍ ଭାଇଙ୍କର ପ୍ରତିକ୍ରିୟା କାଣା।
ପ୍ରଦୀପ ବାବୁ ସିଏ ଇସ୍ତଫା ଦେଇଦେଲେ କ'ଣ ମୁଁ ନ୍ୟାୟ ପାଇଯିବି? ମୋର ନ୍ୟାୟ ଦରକାର। ମୋର ନ୍ୟାୟ, ମୋ ଝିଅର ମୁଁ ନ୍ୟାୟ ପାଇବି, ମୋ ଝିଅର ଆତ୍ମା ଶାନ୍ତି ହବ, ଦୋଷୀ ଦଣ୍ଡ ପାଇବେ, ପଶିଆ ପ୍ରଧାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ, ନିରୀହ ଝିଅର ବାପା ମା ଆତ୍ମା ଶାନ୍ତି ପାଇବେ।
ସରକାରଙ୍କ ପାଖରେ ଆପଣଙ୍କର କ'ଣ ଦାବି ଅଛି?
ଦାବି ମୋର ସେଇ ମୋ ଝିଅର ଆତ୍ମା ଶାନ୍ତି ହବ, ଆସାମୀ କି ଧରି ତାକୁ ଦଣ୍ଡ ଦେବେ, ଦୋଷୀ ଦଣ୍ଡ ପାଇବେ, ପଶିଆ ପ୍ରଧାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ। ମୁଁ ଏତିକି ଅଭିଯୋଗ କରୁଛି।
ପ୍ରଦୀପ ମହାରଥୀ ଇସ୍ତଫା ଦେଲେ ଆଉ କ'ଣ ମୋ ଭଉଣୀ ନ୍ୟାୟ ପାଇଲା ନା କ'ଣ? ଆମେ ଚାହୁଁଛୁ ମୋ ଭଉଣୀ କିନ୍ତୁ ନ୍ୟାୟ ମିଳୁ, ଦୋଷୀ କିନ୍ତୁ ଦଣ୍ଡ ପାଉ, ଦୋଷୀକି ଧରା ହଉ, ଆମେ ଏତିକି ଚାହୁଁଛୁ।
ଯେହେତୁ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଗଲା ପରେ ତଦନ୍ତ ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି?
ଅବଶ୍ୟ ସେ କୋର୍ଟ ଯାହା ବିଚାର କରିବେ, ସରକାର ଯାହା ବିଚାର କରିବେ, ଆମେ କହିବାରେ କିଛି ଅଧିକାର ନାହିଁ। ଆମେ ଏତିକି କହୁଛୁ ଯେ ଦୋଷୀ କିନ୍ତୁ ଧରା ହଉ, ଦୋଷୀ ଦଣ୍ଡ ପାଉ। ମହାରଥୀ ବାବୁ ଇସ୍ତଫା ପାଇଲେ ଆମର କ'ଣ ଅଛି? ମୋ ଭଉଣୀ ତ ଆତ୍ମା ଶାନ୍ତି ପାଇନି ନା।
ସେ ଯେଉଁ କହୁଥିଲେ ବେବିନା ନ୍ୟାୟ ପାଇଲା, ତାଙ୍କର ଇସ୍ତଫା ପରେ ତ ଆପଣ
ନାଇଁ, ଆମେ ତ ନ୍ୟାୟ ପାଇନୁ। ଯେହେତୁ ଦୋଷୀ ନିର୍ଦ୍ଦୋଷରେ ଖୋଲା ହେଲା, ଆମେ ନ୍ୟାୟ କେମିତି ପାଇଲୁ? କ'ଣ ପାଇଲୁ?
ଇହାଦେ ଆସୁନ୍ ଶୁଣମା ମହାରଥୀଙ୍କର ଇସ୍ତଫାକେ ନେଇକରି ରାଜନୈତିକ ପ୍ରତିକ୍ରିୟା।
ପ୍ରଧାନମନ୍ତ୍ରୀ କାଲି ଆଉ ଥରେ ଓଡ଼ିଆର ଝିଅମାନଙ୍କ ସପକ୍ଷରେ, ବେବିନା ସପକ୍ଷରେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି ୟାର ତଦନ୍ତର ପୁନର୍ବିଚାର ହେବା ଦରକାର। ଯଦି ସତରେ ନବୀନ ବାବୁ ବେବିନାକୁ, ଦଳିତ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସମ୍ବେଦନହୀନ ପ୍ରଦୀପ୍ତ ମହାରଥୀଙ୍କ ଇସ୍ତଫା ପର୍ଯ୍ୟାପ୍ତ ନୁହେଁ। ୟାକୁ ସିବିଆଇ ଇନକ୍ୱାରି କରାନ୍ତୁ, ନିଜେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
କୃଷିମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଥିଲେ ତା ପ୍ରକୃତରେ ବିବାଦୀୟ ବକ୍ତବ୍ୟ ଥିଲା, ନିନ୍ଦନୀୟ ବକ୍ତବ୍ୟ ମଧ୍ୟ ଥିଲା। ଅତଏବ ଯେତେବେଳେ ଜନସାଧାରଣ ୟା ପ୍ରତି କଠୋର ମନୋଭାବ ପୋଷଣ କଲେ, ସେ ବାଧ୍ୟ ହୋଇଛନ୍ତି ଇସ୍ତଫା ଦେବା ପାଇଁ।
ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି। ତାଙ୍କର ନୈତିକତା ଥିଲେ ଯେଉଁ ବୟାନ ଦେଲେ ସେ ବୟାନ ଦେଇନଥାନ୍ତେ। ତେଣୁ କଥାଟା ହେଉଛି, ଏତେ ଜୋର ଚାପ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେବାକୁ ସବୁ ଚେଷ୍ଟା କଲେ, ଯେତେବେଳେ ଉପାୟ ପାଇଲେନି ତାକୁ ମୌରା କରିଦେଲେ। ଏହା ହେଇଛି କଥା। ମୁଖ୍ୟମନ୍ତ୍ରୀ କହିଥିବେ ଇସ୍ତଫା ଦିଅ, ସେ ଦେଇଥିବ। ସେ ନିଜ ଇଚ୍ଛାରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି।
ଆମେ ଅଲଗା ଖବର କେ। ଜୀବନ ହାରଲେ ଚାଷୀ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ସମାସିଂହାନ ଜଣେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ସେ ହେଲେ ଯୁଧିଷ୍ଠିର ମଲ୍ଲିକ। ଝୁଲୁଥିବାର ଅବସ୍ଥାନେ ତାଙ୍କର ମଲା ଦେହ ଉଦ୍ଧାର ହେଇଛେ। ଲୋନ୍ ଚିନ୍ତା ସହି ନାଇଁ ପାରିକରି ଭାଗ ଚାଷୀ ଯୁଧିଷ୍ଠିର ମଲ୍ଲିକ ଆତ୍ମହତ୍ୟା କରିଥିବାର ତାଙ୍କର କୁଟୁମ୍ବର ଲୋକେ କହିଛନ୍। ଗଲା ବର୍ଷ ଯୁଧିଷ୍ଠିର ନିଜ ଟୁକେଲ ବିହାଘର କରିଥିଲେ। ଏଥିର୍ଲାଗି ସେ ଲୋନ୍ ନେଇଥିଲେ। ଆଶ କରିଥିଲେ ଯେ ଏ ବର୍ଷ ଭଲ ଫସଲ ହେଲେ ଲୋନ୍ ସୁଝିଦେବେ। ହେଲେ ଭଲ ଫସଲ ନାଇଁ ହେଇଥିଲା, ସେଥିର୍ଲାଗି ସେ କିଛି ଦିନ ହେଲା ଚିନ୍ତା ନାଇଁ ଥିଲେ। ସେ ଚିନ୍ତା ନାଇଁ ଯୁଧିଷ୍ଠିର ଆତ୍ମହତ୍ୟା କରିଥିବାର କୁଟୁମ୍ବର ଲୋକେ କହିଛନ୍। ଅପର ଜୋଙ୍କ ଜଳସେଚନ ପ୍ରକଳ୍ପ ପତରା ଡ୍ୟାମ୍ର ପାଏନ୍ ଶେଷ ମୁଡ଼କେ ଛାଡ଼ବାର ଲାଗି ରାସ୍ତା ରୋକ କଲେ ଚାଷୀ। ପାଏନ୍ ଛାଡ଼ବାର ଲାଗି ଡିସେମ୍ବର 25 ଦିନ ହେଇଥିବାର ବୈଠକନେ ନିଷ୍ପତ୍ତି ନିଆ ହେଇଥିଲା। ହେଲେ ପାଏନ୍ ନାଇଁ ଛଡ଼ା ଯାଇଥିବାର ଲାଗି NH 353କେ ଛେକିଲେ ଚାଷୀ। ରାସ୍ତା ରୋକ ଲାଗି ରାୟପୁର ଗୋପାଳପୁର NH ନେ ଗାଡ଼ି ମଟର ଯିବାର ଆଇବାର ବନ୍ଦ ହେଇଯାଇଥିଲା। ସେଟା ସମସ୍ୟାର ସମାଧାନ କରାଯିବା ବୋଲିକରି ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍।
ଆଉ ରୋଟେସନ୍ ହିସାବରେ ଯେଉଁ ସମୟରେ ପତରା ଡ୍ୟାମ୍ ଆରମ୍ଭ ହେଇଛି, ସେ ସମୟରୁ ମୂଳରୁ ରୋଟେସନ୍ ହିସାବରେ ପାଣି ଦିଆହେଉଛି। ଏ ବର୍ଷ ରାଇଟ୍ର ପାଳି ଅଛି, ଆଉ ସେଥିପାଇଁ ସେମାନେ ସେ ଆମର କଲେକ୍ଟର ମଧ୍ୟ ପାସ୍ କରିଛନ୍ତି ଯେ ଯେଥର ରାଇଟ୍ରେ ପାଣି ଆସିବ ବୋଲିକିରି, କିନ୍ତୁ ସେମାନେ ପାଣି ଇଏ ଛାଡ଼ିବାରେ ଅସୁବିଧା କରୁଛନ୍ତି। ସେଥିପାଇଁ ଆଜି ଏଇ ବେଲେ ଆନ୍ଦୋଳନ କରାଯାଇଛି।
ଲୋକଙ୍କୁ ନେଇକରି ଗୋଟେ ମିଟିଂ ହେବ। ଆଉ ମିଟିଂ ହେଇକରି ସେ ଟେଲ୍ ଏଣ୍ଡରେ କେମିତି ଲୋକମାନେ ପାଣି ପାଇବେ, ସେ ତା ପାଇଁ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି, ମେମୋରାଣ୍ଡମ୍ ରିସିଭ୍ କରିବି। ମେମୋରାଣ୍ଡମ୍ ରିସିଭ୍ କରିସାରିଲା ପରେ ତାର ପ୍ରଶାସନ ସହିତ ଆଲୋଚନା କରିକି ପଦକ୍ଷେପ ନିଆଯିବ।
ଆମା ଅଲଗା ଖବର କେ। କାହିଁ କେନ୍ ଦିନୁ ବଲାଙ୍ଗୀର ଜିଲ୍ଲା ଖଇରଗୁଡ଼ା ଆର୍ କୁମରିଆନେ ପାଲିତ ହଉଛେ ସୁଲିଆ ଯାତ୍ରା। ବର୍ଷକ ଥରେ ହଜାର ହଜାର ପଶୁପକ୍ଷୀଙ୍କ ରକ୍ତନେ ସରସର ହେଇଯାଏସି ବଡ଼ଖଲା ଆର୍ ସାନଖଲା। ଭିନ୍ନ ଭିନ୍ନ ସଂଗଠନ ଆର୍ ପ୍ରଶାସନ ବଳିକେ ବନ୍ଦ କରବାର ଲାଗି ବହୁତ ଚେଷ୍ଟା କରବାର ଉତାରୁ ସଫଳ ନାଇଁ ହେଇପାରବାର। ଦିନକେ ଦିନ ବଢ଼ବାର୍ ନେ ଲାଗିଛେ ବଳି ସଂଖ୍ୟା। ଇହାଦେ ଇଣ୍ଟରନେଟ୍ ଯୁଗେ କାଏଁଥିର୍ ଲାଗି ଆଦିବାସୀ ଇଲାକାନେ ଆଧୁନିକତାର ପ୍ରଭାବ ନାଇଁ ପଡ଼ବାର, କାଏଁଥିର୍ ଲାଗି ବନ୍ଦ ନାଇଁ ହେବାର ପଶୁ ବଳି? ସୁଲିଆ ପୀଠନୁ ଦେଖମା ଗ୍ରାଉଣ୍ଡ ରିପୋର୍ଟ। ସୁଲିଆ ଯାତ୍ରାକେ ନେଇକରି ଜନାଶୁନା ଖଇରଗୁଡ଼ା ଆର୍ କୁମରିଆ ଗାଁ। ହେଲେ ଆଦିବାସୀ ମାନେ ରହୁଥିବାର ଇ ଦୁହି ଗାଁର ଲୋକଙ୍କର ପାଖକେ କେତେ ପହଞ୍ଚିଛେ ସରକାରୀ ଯୋଜନା, ସେଟା ଗାଁର ଅବସ୍ଥା ଦେଖିଲେ ଜଣା ପଡୁଛେ। ଗାଁନେ ପହଲାନୁ ପଞ୍ଚମ ଶ୍ରେଣୀ ତକ୍ ପ୍ରାଇମେରୀ ସ୍କୁଲ ଅଛେ। ହେଲେ ଅତପନ୍ତରିଆ କୁଠାନେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। 5ଟା କ୍ଲାସ୍ ଲାଗି ଅଛନ୍ ଖାଲି 2 ଜଣ ମାଷ୍ଟର। ଗାଁନେ କାହାର ଘର ବର୍ଷାନେ ଭାଙ୍ଗି ଯାଇଛି ତ ଫେର୍ କିଏ ମାଟିର ଘରେ ପଡ଼ି ରହିছে। ହେଲେ ଇହାଦେ ତ ଗାଁନେ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନାନୁ ପକ୍କା ଘରଟେ ବି ବନା ନାଇଁ ହେଇପାରି। ଗାଁର ଶ୍ରମିକମାନଙ୍କୁ ମନରେଗା କି ଅଲଗା କେନ୍ସି ସରକାରୀ ଯୋଜନାନେ କାମ ନାଇଁ ମିଲବାର। ପିଇବାର ପାନିର ସୁବିଧା ବୋଇଲେ ଖାଲି ଦୁଇଟା ନଲକୁଆଁ। ଇହାଦେ ତ ଗାଁନେ ଜଳ ଯୋଗାଣ ପ୍ରକଳ୍ପଟେ ବି ବନା ନାଇଁ ହେଇପାରି। କେନ କେନ୍ ଯୋଜନାନୁ ରାସ୍ତା କି କୁଠାଟେ ବନା ହେଇଥିଲେ ବି ସେଟା ବି ଦୁର୍ବଲିଆ କାମ ଲାଗି ଭାଙ୍ଗି ଯାଉଛେ। ଗାଁ ଲୋକଙ୍କର ଦେହ ପାହା ଖରାପ ହେଲେ ତାର ସମାଧାନ ଲାଗି କେନ୍ସି ସୁବିଧା ନାଇଁନ। ରୋଗ ବୈରାଗନେ 25 କିଲୋମିଟର ବଲାଙ୍ଗୀର ଯିବାରକେ ପଡ଼ସି ଇଥାନର ଲୋକଙ୍କୁ।
ଏ ଘର ତ ଆଜ୍ଞା ଧସକି ସବୁ ଏଇଟା ବର୍ଷା ମାସେ କିଛି ତାମାନେ ଏଇଟା ସରପଞ୍ଚ ମେମ୍ବରମାନଙ୍କୁ ଯାହା କହିନୁ, ବ୍ଲକକେ ବି ଯାଇଥିନୁ, ତାପରେ ତହସିଲଦାର ଆଜ୍ଞା କହି ଦିଆ ହେଇଥିଲା ଆପ୍ଲାଏ କରିକି, ତାମାନେ ସେଟା କୌଣସି ପାଲ୍ ଟିକେ କିଛିଟେ ଏତେ ଦିନ ତକ ତାମାନେ କୌଣସି ସୁବିଧା ନି ମିଳିପାରିଲା ଆଜ୍ଞା। ବୋଲେ ଆମର ରହିବା ଲାଗି ବହୁତ ଅସୁବିଧା ହେଉଛି। କିଛି ରେସନ କାର୍ଡ଼ ବି ନେଇ ମିଲବାର ଆଜ୍ଞା ଏତେ ଦିନ ତକ। ଗାଁରେ ବି ହେନ୍ତା ବହୁତ ଲୋକଟା ହେନ୍ତା କଟିଯାଇଛେ।
ସୁଲିଆ ଯାତ୍ରା 15-20 ଦିନ ଥାଇକରି କଲେକ୍ଟର, ପିଡ଼ି, ଅଫିସର ମାନେ ସମସ୍ତେ ଆସନ୍। ଆର୍ ଆମର ଏଇ ସୁଲିଆ ଯାତ୍ରାରେ ପଶୁ ବଲି ଯେନ୍ ଚାଲିଛେ ପରମ୍ପରାରୁ, ତାହାକେ ବନ୍ଦ କରବାର୍ ଲାଗି 2006 ସାଲେ ମାନେ ଆରମ୍ଭ କରିଥିଲି। 6ରୁ 10ରେ ଫିର୍ ଯେନ୍ତା ଆମର ପରମ୍ପରା ଚାଲିଥିଲା, ସେ ପରମ୍ପରା ଆକାରରେ ଫେର୍ ପଶୁ ବଲିଟା ଚାଲିଲା। ସବୁ ନେଇକି ଯେ କଲେକ୍ଟର ଆସୁଛନ୍, ପ୍ରଶାସନ ଆସୁଛନ୍, ସେମାନେ ବୋଲୁଛନ୍ ଏ ଏରିଆର ଉନ୍ନତି ହେବା, ବିକାଶ ହେବା। କୌଣସି ବିକାଶ ବି ନି ହେବା, ସବୁ ପାଣିର ଗାର।
କୁମରିଆ ଉତାରୁ ଇଟା ଦେଖୁନ୍ ମେନ୍ ସୁଲିଆ ପୀଠ ଖଇରଗୁଡ଼ା ଗାଁର ଅବସ୍ଥା। ଗାଁର ଶ୍ରମିକମାନଙ୍କୁ ନାଇଁ ମିଲବାର କେନ୍ସି ସରକାରୀ କାମ, ଯେନ୍ଥିର୍ ଲାଗି ଗାଁର କିଛି ଲୋକ ବାହାର ରାଜ୍ୟକେ ଦାଦନ ଖଟବାରକେ ଗଲେନ। ବହୁତ ଲୋକଙ୍କୁ ରାସନ କାର୍ଡ ନାଇଁ ମିଲି। ଗାଁନେ ପାଣିର କେନ୍ସି ସୁବିଧା ନାଇଁନ। ହେଥିର୍ଲାଗି ଇନ ଥିବା ନଲକୁଆଁ ଏକା ପାଣି ଲାଗି ସାହା ଭରସା। ଦେହ ପାହା ଖରାପ ହେଲେ ଇ ଗାଁ ଲୋକଙ୍କୁ ଯିବାରକେ ପଡ଼୍ସି ସଦର ମହକୁମାକେ। ଗାଁନେ ପ୍ରଥମନୁ ଅଷ୍ଟମ ଶ୍ରେଣୀ ତକ୍ ସ୍କୁଲ ରହିଛେ, ଚାରି ଜଣ ମାଷ୍ଟର ଅଛନ୍। ହେଲେ ଗୁଟେ କୁଠାନେ ଚାଲିଛେ 8ଟା ଶ୍ରେଣୀ। କୁଠା ଭିତରେ ପହିଲାନୁ ପଞ୍ଚମ ଶ୍ରେଣୀ ତକ୍ ପାଠ ପଢୁଥିଲା ବେଲକେ ବାରଣ୍ଡାନେ ଷଷ୍ଠନୁ ଅଷ୍ଟମ ଶ୍ରେଣୀ ତକ୍ ପିଲା ପାଠ ପଢୁସନ୍। ବର୍ଷକେ ଥରେ ସୁଲିଆ ଯାତ୍ରା ଆସିଲେ ଏକା ଦୁହି ଗାଁକେ ପ୍ରଶାସନିକ ଅଧିକାରୀମାନେ ଯାଏସନ୍, ବଳି ବନ୍ଦ ଲାଗି ହାରି ଗୁହାରି କରସନ୍ ଆର୍ ଗାଁର ବିକାଶ ଲାଗି ବହୁତଟେ କଥା ବି ଦେସନ୍। ହେଲେ ଯାତ୍ରା ସରିଗଲେ ସବୁ ସରିଯାଏସି। ବିକାଶ ନାଇଁ ହେଉଥିବାର ଲାଗି ଇହାଦେ ବି ଯୁଗର ଯୁଗର ପ୍ରଥା ପରମ୍ପରା ଅନୁସାରେ ଆଦିବାସୀମାନେ ପଶୁ ବଳି ଦଉଥିବାର କହିଛନ୍ ଆଦିବାସୀ ନେତା। ସିଆଡ଼େ ଜିଲ୍ଲାପାଳ କହୁଛନ୍ ଇ ଦୁଇ ଗାଁର ସମସ୍ୟା ବାବଦେ ସେ ନାଇଁ ଜାନି।
ଯେହେତୁ ଆଦିବାସୀଙ୍କର ବିକାଶ ଚାହୁଁଛନ୍ତି, ଜିଲ୍ଲା ପ୍ରଶାସନ ଚାହୁଁଛି କିମ୍ବା ଓଡ଼ିଶା ସରକାର ଯେଉଁ ଅର୍ଥ ଦେଉଛନ୍ତି ତାକୁ ଠିକ୍ ବିନିଯୋଗ ହେତା ବୋଲେ ଲୋକମାନେ ଶିକ୍ଷିତ ହେତେ, ମୁଖ୍ୟ ସ୍ରୋତକୁ ଆଇଲେ ଇ ଯେଉଁ ସୁଲିଆ ଯାତ୍ରା ଯେ ପଶୁ ବଳି ହେଉଛି ଟିକେ ଟିକେ ମାନେ କମିଯାଇଥାଏ। ସେଇଟା ମୁଁ ଆପଣଙ୍କ ପାଖରେ କହୁଛି ଏଇଟା।
ଜାଣିନି ପ୍ରକୃତରେ। ଦେଖିବା, ମୁଁ ପଚାରେ କ'ଣ ଅଛି ସିଚୁଏସନ୍, ଦେଖିବି, ମୁଁ କହିବି। ଦେଖିଦେବା, ସେଟାକୁ ବି ଦେଖିଦେବା। ମିଟିଂଟା ଚାଲିଛି, ମୁଁ ଦେଖିଦେବି ହେଲା।
ଆଦିବାସୀ ଇଲାକା ଯୋଜନାର ଅଭାବ ନାଇଁନ, ହେଲେ ଯୋଜନ ଦୂରେ ଯୋଜନା ଇନେ ଅପହଞ୍ଚ। ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ଗମନାଗମନ, ଏନ୍ତା କି ପ୍ରଶାସନ ବି ଅପହଞ୍ଚ। ହେଥିର୍ ଲାଗି ଆଜି ବି ଲୋକଙ୍କ ଭିତରେ ରାଜ କରସି ମଧ୍ୟଯୁଗୀୟ ପରମ୍ପରା ଆର୍ ବିଶ୍ୱାସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବର କେ ଦିନୁ ଦିନ କେ ଆହୁରି ତେଜୁଛେ ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି। 4 ମାସ ହେଲା ସମ୍ବଲପୁରରେ ଓକିଲ ସଂଘ ତରଫରୁ ଚାଲିଛେ ଆନ୍ଦୋଳନ। ଆନ୍ଦୋଳନ କେ ଜୋରଦାର କରବାର ଲାଗି ଏବାର କାଲକେ ନୁ ମାନେ 7, 8, 9 ତାରିଖ ନେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଜିଲ୍ଲା ନେ ଅର୍ଥନୈତିକ ଅବରୋଧ କରାଯିବାର କେ ସିଏସସି ବୈଠକ ନେ ନିଷ୍ପତ୍ତି ନିଆ ହେଇଛି। ଏଥି କୋଇଲା, ସିମେଣ୍ଟ, ରଡ, ବାଲି ଗାଡ଼ି ସାଙ୍ଗେ କମ୍ପାନୀ ମାନଙ୍କୁ ସାମାନ ନଉଥିବାର ଗାଡ଼ି ମାନଙ୍କୁ ଭିନ୍ନ ଭିନ୍ନ ଜାଗାନେ ଅଟକାଯିବା ବୋଲି ସୂଚନା ଦିଆହେଇଛି। ସେନ୍ତା ହୀରାକୁଦ ଡ୍ୟାମ୍ ନୁ ବି ଭିନ୍ନ ଭିନ୍ନ ଶିଳ୍ପ ସଂସ୍ଥାକେ ନଉଥିବାର ପାଣିକେ ବନ୍ଦ କରାଯିବା ବୋଲି କରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ସୂଚନା ଦିଆଯାଇଛି। ଦୁକାନ ବଜାର ଖୋଲା ରହିବା।
ଯେଉଁଟା ଆମର ମାଇନ୍ସ ଏବଂ ମିନେରାଲ୍ସ ରହିଛି, ଫିନିଶ ଗୁଡ୍ସ ରହିଛି, କୋଇଲା ଉତ୍ପାଦନ ଏବଂ କୋଇଲା ପରିବହନ ରହିଛି, ଏଗୁଡ଼ିକ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଏବଂ ବେଆଇନ ଭାବରେ ସମ୍ବଲପୁର ଜିଲ୍ଲାରେ ଆପଣଙ୍କର ସିଧାସଳଖ ଭାବରେ ଯେଉଁ ହୀରାକୁଦ ବନ୍ଧଠାରୁ ଶିଳ୍ପ ପୁଞ୍ଜ ଗୁଡ଼ିକ ତାଙ୍କର ସିଧାସଳଖ ଯେଉଁ ପାଣି ନେଉଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଅଟକାଇବୁ, ବନ୍ଦ କରିଦେବୁ।
ସରକାରଙ୍କର ନିଦ ଭାଙ୍ଗୁନାହିଁ ଏଥିରେ କିମ୍ବା କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଉନାହିଁ ଏପର୍ଯ୍ୟନ୍ତ। ତ ଆମେ ବାଧ୍ୟ ହୋଇକି ଆମର ଏଇ ଯେଉଁ 7, 8, 9ର ଯେଉଁ ଇକୋନୋମିକ୍ ବ୍ଲକେଟ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି ସିଏସ୍ସି ତରଫରୁ, ଚାରିଟି ଜିଲ୍ଲାରେ ହେବ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼। ନିଶ୍ଚିତ। ଏବଂ ଆମେ ମୁଖ୍ୟତଃ ଏଇଥିରେ ଇଏ କରୁଛୁ ଯେ ଏଇ ଯେଉଁ କଳକାରଖାନା ଯେଉଁ ଚାଲୁଛି, ପାଣି ଇନଟେକ୍ ପାଣି ଯେଉଁ ନେଉଛନ୍ତି ଆମର ହୀରାକୁଦ ବନ୍ଧରୁ, ସେଟାକୁ ଆମେ ଚେଷ୍ଟା କରିବୁ ଯେମିତି ଟୋପାଏ ପାଣି ବି ଯେମିତି କଳକାରଖାନାକୁ ନ ଯିବ। ଏବଂ
ସାଧାରଣ ନିର୍ବାଚନ ଆଘନୁ ବଲାଙ୍ଗୀରନେ କଂଗ୍ରେସର ମେଗା ଶୋ। ଜନଜାଗରଣ ସମାବେଶ ନାନେ ବଲାଙ୍ଗୀରନେ ଶକ୍ତି ପ୍ରଦର୍ଶନ କରିଛେ କଂଗ୍ରେସ। କୋଶଲ କଲାମଣ୍ଡଳ ପଡ଼ିଆନେ ହେଇଥିବାର ଏହି ସମାବେଶନେ ବଲାଙ୍ଗୀର ବିଧାୟକ ଆର୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ସାଙ୍ଗେ ଜିଲ୍ଲାର ଆଘର ସାଂସଦ ଆର୍ ବହୁତ ବିଧାୟକମାନେ, ଆଘର ବିଧାୟକମାନେ ସାମିଲ ହେଇଥିଲେ। ବଲାଙ୍ଗୀର ଜିଲ୍ଲାକେ ପୁରା ମଡ୍ଡି ଘୋଷଣା, କୃଷି ଲୋନ୍ ଛାଡ଼, ହାଇକୋର୍ଟ ବେଞ୍ଚ ବଲାଙ୍ଗୀର ନେ କରବାର, ଲୋୟର ସୁକତେଲ ପ୍ରକଳ୍ପକେ ଜଲ୍ଦି ପୂରା କରବାର ବାଗିର ଦାବି ପ୍ରସଙ୍ଗ ଉଠାଇଥିଲେ ସ୍ଥାନୀୟ ନେତା। ସେନ୍ତା ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ବିରୋଧରେ ଗର୍ଜିଥିଲେ କଂଗ୍ରେସ ନେତାମାନେ। ଏହି ସମାବେଶନେ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଗାଁ ଆର୍ ସହରନୁ ଶତାଧିକ କଂଗ୍ରେସ କର୍ମୀ ଆର୍ ଚାଷୀମାନେ ସାମିଲ ହେଇଥିଲେ। ପଛେ 12 ଦଫାର ଗୋଟେ ଦାବିପତ୍ର ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ନେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ଦେଇଥିଲେ କଂଗ୍ରେସ ନେତା। ଏ ଅବସରରେ ଲୋୟସିଂହାର ଆଘର ବିଜେଡି ବିଧାୟକ ରମାକାନ୍ତ ସେଠ କଂଗ୍ରେସ ନେ ସାମିଲ ହେଇଥିଲେ। ସାଧାରଣ ନିର୍ବାଚନ ପାଖକେ ପାଖେ ଆସୁଥିବାର ବେଲକେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମୂଲ ହେଇଛେ। ସମ୍ବଲପୁର ଜିଲ୍ଲାକେ 2000 ଉପରେ ଭିଭିପ୍ୟାଟ୍ ମେସିନ୍ ଆସିକରି ପହଞ୍ଚିଛେ। ଏ ଭିଭିପ୍ୟାଟ୍ ମେସିନ୍ ସାଙ୍ଗେ ସାଧାରଣ ଲୋକଙ୍କୁ ଜଣାବାର ଉଦ୍ଦେଶ୍ୟ ନେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆଇବାର 7 ତାରିଖରୁ ଏସବୁ ମେସିନ୍ର ଦେଖେଇକରି ସଚେତନ କରାଯିବା ଲୋକଙ୍କୁ। ଜିଲ୍ଲାର 935ଟା ଭୋଟ ସେଣ୍ଟର ନେ ସଚେତନତା କରାଯିବା। ସେନ୍ତା ଜିଲ୍ଲାନେ ଥିବାର 4ଟା ନିର୍ବାଚନ ମଣ୍ଡଳୀ ଲାଗି 25ଟା ଟିମ୍ କରାଯାଇଛେ ବୋଲିକରି ଗୋଟେ ପ୍ରେସ୍ ମିଟ୍ କରିକରି ସମ୍ବଲପୁର ଜିଲ୍ଲାପାଳ ସୂଚନା ଦେଇଛନ୍।
ଭୋଟରମାନଙ୍କୁ ଭିଭିପ୍ୟାଟ୍ କେମିତି ଅପରେଟ୍ ହେଉଛି, କେମିତି ଏଇଟା ଗୋଟେ ଫେୟାରନେସ୍ ଉପରେ ଗୋଟେ ଷ୍ଟେପ୍ ଅଛି, ତା ଉପରେ ଆୱେର୍ କରିବେ। और 7th ରୁ ଆରମ୍ଭ ହେଇକରିକି ଏଇ କ୍ୟାମ୍ପେନ୍ 15th ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଆମେ ମ୍ୟାକ୍ସିମମ୍ ପବ୍ଲିକକୁ କଭର କରିକି ଭିଭିପ୍ୟାଟ୍ ଉପରେ ବୁଝାଇବା ପାଇଁ ଷ୍ଟେପ୍ ନେଇଛୁ। ଆମର ଟୋଟାଲ ଭିଭିପ୍ୟାଟ୍ ମେସିନ୍ ଜିଲ୍ଲାର ଚାରିଟା କନଷ୍ଟିଟ୍ୟୁଏନ୍ସି ପାଇଁ 2367 ଅଛି, କିନ୍ତୁ ତାର ଗୋଟେ ପୋର୍ସନ୍ ଆମେ ଟ୍ରେନିଂ ପାଇଁ ନେଇଛୁ। ସେ ସବୁ ମେସିନ୍ ୟେଲୋ କଲର୍ ଟ୍ୟାଗ୍ ହେବେ और ଟ୍ରେନିଂ ମାନେ ଆୱେରନେସ୍ ହେଲା ପରେ ଆଉ ଥରେ ସେ ସବୁ ମେସିନ୍ର FLC କରାଯିବ, ଫର୍ଷ୍ଟ ଲେଭେଲ୍ କମିଶନିଂ, ତାପରେ ହିଁ ସେମାନେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବେ।
ଆମେ ଅଲଗା ଖବର କେ ପତ୍ନୀ କେ ପଥର ଥି ଛେଚି କରି ବିଚ୍ ରାସ୍ତା ନେ ମାରିଦେଲା ବର। ଏନ୍ତା ଗୋଟେ ଘଟଣା ଘଟିଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳ ନେ। ଲଖନପୁର ଥାନା ଭତଲମା ଗାଁ ରାସ୍ତା ତରୁ ମରିଥିବାର ସୁନୀତାଙ୍କର ରକ୍ତର ସରସର ମଲା ଦେହ ଉଦ୍ଧାର ହେଇଛେ। ମିଲିଥିବାର ସୂଚନା ଅନୁସାରେ ଭତଲମା ଗାଁର ଅଶୋକ ଦଣ୍ଡସେନା ତାଙ୍କର ପତ୍ନୀ ସୁନୀତା କେନ୍ସି କାମନେ ଝାରସୁଗୁଡ଼ା ଯାଇଥିଲେ। ରାତିନେ ଫିରବାର ବେଲକେ ଦୁହିଁଙ୍କର ଭିତରେ ଝଗଡ଼ା ହେଇଥିଲା। ଏଥି ରିସ୍ମି ହେଇକରି ସୁନୀତାଙ୍କୁ ପଥରନେ ଛେଚି କରି ବର ଅଶୋକ ମାରି ଦେଇଥିବାର ଅଭିଯୋଗ ହେଇଛେ। ଅଭିଯୁକ୍ତ ବରକେ ଅଟକ ରଖିକରି କୁମାରବନ୍ଧ ପୁଲିସ ପଚରା ଉଚରା କରୁଛେ। ଗରିବ ଲୋକେ ଯେନ୍ତା ସୁବିଧାନେ ରହିବେ ସେଥିଲାଗି ସରକାରଙ୍କର କେତେ ଯୋଜନା, ହେଲେ ଏସବୁ ସତେ ଯେନ୍ତା ବହୁତ ଦୂରେ ଅଛେ ଟିଟଲାଗଡ଼ ବ୍ଲକ ବର୍ଣ୍ଣେଇ ଜଙ୍ଗଲନେ ଖୁଲା ଆକାଶ ତଲେ ଶୀତେ କାକରେ ପଡ଼ିଥିବାର ଲୋକ ଜଣଙ୍କର ଲାଗି। ତାଙ୍କର ପରିଚୟ କିଛି ଜଣା ନାହିଁ, ସେ କେନୁ ଆସିଛନ୍, କାଣା କରୁଛନ୍, କାହାକେ ଜଣା ନାହିଁ। ଏନ୍ତା ଏକା ଥିସନ୍। ଏ ରାସ୍ତା ଦେଇକରି ଗଲା ଆଇଲା ବେଲକେ ଯିଏ ଯେନ୍ତା ପାରସନ୍ ତାଙ୍କୁ ସହଯୋଗ କରସନ୍। ହେଲେ ଇହାଦେ ଜୋର ଶୀତ ହଉଥିଲା ବେଲକେ ଏନ୍ତା ଏକା ଶୀତେ କାକରେ ସେ ଦିନ କାଟୁଛନ୍। ସେଠି ବାବଦେ ଉପଜିଲ୍ଲାପାଳଙ୍କୁ ପଚରାବାନୁ ତାଙ୍କୁ ଉଦ୍ଧାର କରି କରି ଚିକିତ୍ସା କରବାର୍କେ କହିଛନ୍।
ସରକାରୀ ସୁବିଧା ଟିକେ କିଛି ହେଲେ ଭଲ୍ ହେତା ଆଜ୍ଞା। କେନ୍ ଭଲ୍ ଡକ୍ଟରଖାନାକୁ ଟିକେ ନେଇକିରି ମେଣ୍ଟାଲ୍ ଫେଣ୍ଟାଲ୍ ଡକ୍ଟର୍କେ ନେଇକରି ଦେଖାଲେ ଟିକେ ଭଲ୍ ହେତା। ଚାଲି ବି ଟିକେ ନାଇପାରେ ଆରୁ ଟିକେ ତାର୍ ରାଗ୍ ବି ହେଇଯାଏସି କେତେବେଲେ କେନ୍ତା। ତାର୍ ଇଏ ଖାଇବାର୍ ଲାଗି ଦିଆହେଇଥିସି ଖୁରିଗିନା, ସେଟା ପିଟାପୁଟି କରିଦେସି ବାଡ଼ି ଧରିକିରି।
ଏନେ ପଡ଼ିଥିଲା, ତାପରେ ଏନ୍ତା ହେନ ରଖା ହେଇଥିଲା କେତେ ଦିନ, ତାପରେ ଏବେ ରୋଡ଼ ତଡ଼ାରେ ପଡ଼ିଛେ। ଆଉ ଯାହା ନିଜେ ଯଦି ପାଉଛୁଁ ବୋଲେ ତ ଟିକେ ଅଧେ ଦଉଛୁଁ ଆମେ ଖାଇବାର୍ ଲାଗି। ତାପରେ ଟିଟଲାଗଡ଼ ଯାହା ଥଣ୍ଡା ଚାଲିଛେ ଏଇ ଜଙ୍ଗଲ ମଝିରେ, ଏବେ ଚିତା ଫିତା ବି ବୁଲୁଛେ। ଆଉ ଏଇ ଥଣ୍ଡାରେ କାହିଁକି ଏନ୍ତା ପଡ଼ିଛେ? ଏ ରୋଡ଼ରେ ସମସ୍ତେ ଯାଉଛନ୍, ସବ୍ କଲେକ୍ଟର ନେଇକରି କଲେକ୍ଟର ସମସ୍ତେ ଯାଉଛନ୍, କିନ୍ତୁ ତାର ଆଡ଼େ କିଏ ଟିକେ ବି ନଜର ନାଇଁ ଦେବାର୍।
ନା, ସେ ବିଷୟରେ ମୋ ନଜରରେ ଅଛି। ମୁଁ ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କୁ ମଧ୍ୟ କହିଛି ଏନକ୍ୱାରି କରିବା ପାଇଁ। ସେ ବ୍ୟକ୍ତି କେଉଁଠିକାର, ସେ କାହିଁକି ଅଛନ୍ତି, ତା'ର ଉପଯୁକ୍ତ ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ ଆମେ। ଆଉ ସେଟା ମୁଁ ଦେଇଛି, ତାର ତଦନ୍ତ ଦେଇଛି ତହସିଲଦାରକୁ ଏବଂ ବିଡ଼ିଓଙ୍କୁ ଦେଇଛି। ହୁଏତ ତାଙ୍କୁ ଆମେ ଯଥାଶୀଘ୍ର ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବୁ।
ହୀରାକୁଦ ଡ୍ୟାମ୍ନେ ଚାଲିଛେ ପକ୍ଷୀ ଗଣା। ଡ୍ୟାମ୍କେ 21ଟା ସେକ୍ଟରନେ ଭାଗ କରାଯାଇକରି ପକ୍ଷୀ ଗଣା ହେଉଛେ। ସମ୍ବଲପୁର, ଝାରସୁଗୁଡ଼ା ଆର୍ ବରଗଡ଼ ବନ ବିଭାଗ ଟିମ୍ ଇ କାମନେ ସାମିଲ ଅଛନ୍। 50 ଜଣିଆ ଟିମ୍ ରାଜ୍ୟ ବାହାରୁ ଆସିଥିବାର ବିଶେଷଜ୍ଞମାନେ ଇ କାମନେ ସାମିଲ ହେଇଛନ୍। ବାଇନାକୁଲର ଆର୍ GPS ସାହାଯ୍ୟ ନିଆଯାଉଛି ଇ କାମ। ଭିନ୍ନ ଭିନ୍ନ ଅଞ୍ଚଳରେ ଆସିଥିବାର ପକ୍ଷୀକେ ମାନଙ୍କର ହିସାବ କରାଯାଇକରି ରିପୋର୍ଟ କରାଯିବା।
50 ଜଣ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ବାହାରୁ ଏକ୍ସପର୍ଟ, ଯେଉଁ wild life expert, bird expert, ଯେଉଁମାନେ ରିସର୍ଚ୍ଚ ଫେଲୋ, ସେମାନେ 17 ଜଣ ପ୍ରାୟ ଏଠି ନିୟୋଜିତ ଅଛନ୍ତି। ଏବଂ ଟୋଟାଲ ଜଳଭଣ୍ଡାରକୁ 8ଟି ସେକ୍ଟର ବିଭକ୍ତ କରାଯାଇଛି ଏବଂ ପାୱାର ଚ୍ୟାନେଲକୁ 3ଟି ସେକ୍ଟର ବିଭକ୍ତ କରାଯାଇଛି। ଏମିତି 21 ସେକ୍ଟରରେ ପ୍ରାୟ 69 ଫରେଷ୍ଟ ଅଫିସର ଆଉ ଏକ୍ସପର୍ଟ ଏମାନେ ମିଳିମିଶି ପକ୍ଷୀ ଗଣନା କରୁଛନ୍ତି।
ଆମେ ଅଲଗା ଖବର କେ ସରଲା ଝାରସୁଗୁଡ଼ା ଜିଲ୍ଲା ଲୋକ ମହୋତ୍ସବ ଦୁଲଦୁଲି। ଶେଷ ଦିନ ବି ବନେ ଜମଲା ନାଚ ଗୀତର ଆସର। ଭିନ୍ନ ଭିନ୍ନ ଜାଗାର କଳାକାରମାନେ ନିଜର କଳା ଦେଖାଉଥିଲେ ଦୁଲଦୁଲି ମଞ୍ଚନେ, ଆର୍ ଲୋକ ବି ଏସବୁ ଦେଖବାର ମଜାକେ ହାତଛଡ଼ା ନାଇଁ କରୁଥାଇ। ଢୋଲ ନିଶାନ ତାସାନେ ଦୁଲକୁଥିଲା ଦୁଲଦୁଲି ମଞ୍ଚ। ସମ୍ବଲପୁରୀ ହଉ କି ଅଲଗା ସବୁ ପାରମ୍ପରିକ ନାଚ ଗୀତନେ 5 ଦିନ ଧରିକରି ଝୁମୁଥିଲେ ଦର୍ଶକ। ଜୋର ଶୀତ ହଉଥିଲେ ବି ଶୀତୁଆ ରାତିନେ ଶେଷ ତକ୍ ଦେଖୁଥିଲେ ସବୁ ଦର୍ଶକ। ଶେଷ ଦିନେ ବି ବନେ ଜମିଥିଲା ନାଚ ଗୀତର ଆସର। ପଦମପୁରର କଳାକାରମାନଙ୍କ ପଞ୍ଚରସି ନାଚ ହଉ କି ଭୁବନେଶ୍ୱରର ଶେଫାଳିକା ସଂଗଠନର କଳାକାରମାନଙ୍କର ମାହାରୀ ନାଚ, ଏନ୍ତା ବଙ୍ଗାଳୀ ସମିତି ଝାରସୁଗୁଡ଼ା କଳାକାରମାନଙ୍କର ବଙ୍ଗାଳୀ ନାଚ, ରାଜସ୍ଥାନ କଳାକାରଙ୍କର କାଲବେଲିଆ ନାଚ, କୋଲକାତାର କଳାକାରମାନଙ୍କର ବଙ୍ଗାଳୀ ଟ୍ରାଇବାଲ ଫୋକ୍ ନାଚ, ଏନ୍ତା ସବୁ ନାଚ ଗୀତ ଦର୍ଶକଙ୍କର ମନକେ ବନାଇ ଛିଇଁଥିଲା। ଶେଷ ଦିନେ ମୁଖ୍ୟ ଅତିଥି ହିସାବେ ବରଗଡ଼ ସାଂସଦ ପ୍ରଭାସ ସିଂ ଯୋଗ ଦେଇଥିଲେ।
ଆମେ ଡାଲଖାଇ ନୃତ୍ୟ ଦେଖାଲୁ, ମାନେ ଯେନ୍ଟା କି ଏବେ ତ ପ୍ରାୟ ଦେଖବାର୍ ଲାଗି ନି ମିଲବାର, ବହୁତ ଲୁଚି ଯାଉଛେ ସେ ମାନେ ଡାଲଖାଇ ନୃତ୍ୟଟା। ବାକି ସେଟାକେ ଆମର ସାର୍ ବଞ୍ଚେଇ ରଖିଛନ୍, ଆମେ ପରିବେଷଣ କରୁଛୁ ପ୍ରାୟ ସବୁ ଜାଗାରେ। ଆଉ ଏନିକେ ଆସିକରି ଆମକୁ ବହୁତ ଭଲ ଲାଗଲା।
ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଜାଗାରେ ଅଛନ୍ତି। ଏଜେନ୍ସିରୁ ଆରମ୍ଭ କରିକିରି ଆମ ରାଜ୍ୟର ନାମୀ ନାମୀ କଳାକାରମାନେ ଆସିଛନ୍ତି।
ତାଙ୍କର ସୁନ୍ଦର କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି ଏବଂ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଆମର ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଆମର ଏ କମିଟିର ସଭ୍ୟବୃନ୍ଦ ଏବଂ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଅଧିବାସୀ ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମକୁ, ସମସ୍ତେ ଉପଭୋଗ କରୁଛନ୍ତି।
ଦୁଲଦୁଲି ମୂଲ ହେବାର ସାଙ୍ଗେ ପଲ୍ଲୀଶ୍ରୀ ମେଳା ଲାଗିଥିବାର ଲାଗି 330ଟା ଷ୍ଟଲ୍ ଇନେ ଲାଗିଥିଲା। ଛୋଟ ନୁ ବଡ଼ ସବୁ ରକମ ରକମର ଜିନିଷ ଇନ୍ ମେଲାନେ ମିଲୁଥିବାର ଲାଗି ସବେ ମହୋତ୍ସବ ଦେଖବାର ସାଙ୍ଗେ ଘିଣା ବିକା ବି କରୁଥିଲେ। ତାର ସାଙ୍ଗେ ଚଟପଟି ଖାଇବାର ମଜା ବି ନଉଥିଲେ ଲୋକ।
ଏ ପ୍ରକାରର ଜିନିଷ ଏଠି ଦେଖିବାକୁ ମିଳୁଛି। ଆମେ କିଣୁ ୟା ନ କିଣୁ, ବହୁତ ଏନ୍ଜୟ ବହୁତ କରୁଛୁ। ଆଉ ବସ୍ତ୍ରଠୁ ନେଇ ମାନେ ଅଳଙ୍କାର ମାନଙ୍କଠୁ ନେଇ ବହୁତ ପ୍ରକାର ସାମଗ୍ରୀ, ତା ସାଙ୍ଗରେ ମଜାଦାର ଖାନା ବି ମିଳୁଛି ଏଠି। ବହୁତ ଭଲ ଲାଗୁଛି ଆମକୁ।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି। ଶେଷ ଆଗେ ଦେଖମା ଆଜିର ବଡ଼ ଖବର। ପିପିଲି ଗଣଦୁଷ୍କର୍ମ ମାମଲାନେ ମହଙ୍ଗା ପଡ଼ିଲା ବିବାଦୀୟ ବୟାନ। ମନ୍ତ୍ରୀ ପଦନୁ ଇସ୍ତଫା ଦେଲେ ପ୍ରଦୀପ ମହାରଥୀ। ବିବାଦୀୟ ବୟାନ ଉତାରୁ ଇସ୍ତଫା ଦାବିନେ ରାସ୍ତାକେ ଉତରିଥିଲେ ବିରୋଧୀ। ଝାରସୁଗୁଡ଼ା କୋଲବିରାନେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଘରୁ ଝୁଲୁଥିବାର ଅବସ୍ଥାନେ ମଲା ଦେହ ଉଦ୍ଧାର। ଲୋନ୍ ସୁଝବାର ଚିନ୍ତା ଲାଗି ଏନ୍ତା କରିଥିବାର କୁଟୁମ୍ବର ଅଭିଯୋଗ। ସୁଲିଆ ଯାତ୍ରାକେ ନେଇ ଗହଲ ଚହଲ ଖଇରଗୁଡ଼ା ଆର୍ କୁମରିଆ ଗାଁ। ସରକାରୀ ଯୋଜନାନୁ ବହୁତ ଦୂରେ ଦୁହି ଗାଁ। ସବୁ ରକମର ଅସୁବିଧା ଭିତରେ ରହୁଛନ୍ ଲୋକ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି। ଆଇବାର କାଲକିନୁ 4 ଜିଲ୍ଲାନେ 3 ଦିନ ତକ ଅର୍ଥନୈତିକ ଅବରୋଧ ଲାଗି ସିଏସସି ନିଷ୍ପତ୍ତି। ମାଲ ନୁଥିବା ଟ୍ରକ୍ ମାନଙ୍କୁ ଅଟକ ରଖାଯିବ। ହୀରାକୁଦ ଡ୍ୟାମ୍ନେ ଚାଲିଛେ ପକ୍ଷୀଗଣା। 21ଟା ସେକ୍ଟରନେ ଭାଗ କରାଯାଉଛେ ପକ୍ଷୀଗଣା। ସମ୍ବଲପୁର, ଝାରସୁଗୁଡ଼ା ଆର୍ ବରଗଡ଼ ବନ ବିଭାଗ ଟିମ୍ ସାମିଲ। ଫିଦିନ୍ କେ ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।